ଗାଁରେ ବୁଲୁଛି ଦନ୍ତା, ଭୟଭୀତ ଅବସ୍ଥାରେ ଗ୍ରାମବାସୀ। କେନ୍ଦୁଝର ଦେଓଗାଁ ରେଞ୍ଜ ଦରଡିପାଳ, ଚମ୍ପାପାଳ, ରେକୁଟିଆ, ପଡ଼ିଆପାଳ ଆଦି ଗାଁରେ ବୁଲୁଛନ୍ତି ଦୁଇ ଦୁଇଟି ଦନ୍ତା। ହାତୀ ବୁଲୁଥିବା ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଦେଓଗାଁ ବନ ବିଭାଗ କର୍ମଚାରୀ ଗାଁ ଗାଁ ବୁଲି ହାତୀ ପାଖକୁ ନ ଯିବା ପାଇଁ ଲୋକଙ୍କୁ ସତର୍କ କରାଉଛନ୍ତି। ଦୁଇଟି କଟକ, ବିଶେଷ କରି କଟକ ବନଖଣ୍ଡ ଟମକା ଜଙ୍ଗଲରୁ ଆସିଥିବା ବନ ବିଭାଗ ଅନୁମାନ କରୁଛି। ସେମାନଙ୍କୁ ସୁରକ୍ଷିତ ଭାବରେ ଘଉଡ଼ାଇବା ପାଇଁ ପ୍ରୟାସ ଆରମ୍ଭ କରିଛି ବନ ବିଭାଗ।
ଇଏ ଗୋଟେ ଜନବସତି ଭିତରକୁ ପଶି ଆସିଛନ୍ତି। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲାଙ୍କୁ ଖବର ଦେଲା ପରେ ଯାହା ହଉ ଡିପାର୍ଟମେଣ୍ଟ ବାଲା ଆସିକି ଠିକ୍ ଟାଇମ୍ରେ ପହଞ୍ଚିକି ବର୍ତ୍ତମାନ ହାତୀକି ନଦୀ ସେପଟରୁ ଏପଟକୁ ପଳେଇ ଆସିଛନ୍ତି, ଯେଉଁଟାକି ହାତୀଟେ ବର୍ତ୍ତମାନ ଜନବସତି ଏରିଆରେ ରହିଯାଇଛି, କିନ୍ତୁ କୁଆଡ଼େ ଯାଇନି। ତାକୁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ତାକୁ ଫଲୋଅପ୍ କରୁଛନ୍ତି।
ଟମକା ପଟରୁ କ'ଣ ଆସିଛନ୍ତି ବୋଲି କହୁଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଅଛନ୍ତି, ସେମାନେ ଜଗିଛନ୍ତି, ଆମକୁ ଯିଏ ସେପଟକୁ ଛାଡ଼ୁନାହାନ୍ତି, ମନା କରୁଛନ୍ତି ଯାଅନା ବୋଲି। ଦେଖାଯାଉ କ'ଣ ହେଉଛି। ତଥାପି ଆମେ ଭୟଭୀତ ଅଛୁ ଗାଁ ଲୋକ, ଯେହେତୁ ଗାଁ ପାଖାପାଖି ହେଇଗଲେଣି, ସନ୍ନିକଟ ପାଖରେ ହେଇଗଲେଣି, ତେଣୁ କାଳେ ଗାଁ ଭିତରକୁ ପଶିଯିବେ, ଆମର କିଛି କ୍ଷୟକ୍ଷତି କରିବେ, ସେଥିପାଇଁ ଆମେ ଭୟଭୀତ ଅଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।